ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଧିବେଶନ ସମୟରେ ରହିବ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। 34 ପ୍ଲାଟୁନ୍ ପୋଲିସ ସହ ଦାୟିତ୍ୱରେ ରହିବେ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ଲିଙ୍ଗରାଜ ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ। ମହାଶିବରାତ୍ରିରେ ବିଶୃଙ୍ଖଳା। ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ, ବ୍ୟାହତ ହୋଇଥିଲା ନୀତି। ଏହାକୁ ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର। ଚାଷୀ ମାରଣା ନୀତି, ପ୍ରତିଶ୍ରୁତି ଖିଲାପକାରୀ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ବିକ୍ଷୋଭ। ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇଥିବା ସୂଚନା। ଆଇସିସି ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଶୋଚନୀୟ ପରାସ୍ତ। 61 ରନ୍ରେ ପାକିସ୍ତାନକୁ ହରାଇଛି ସୂର୍ଯ୍ୟ ସେନା। ବିଶ୍ୱକପ୍ ସୁପର 8ରେ ପ୍ରବେଶ କରିଛି ଭାରତ। 176 ରନ୍ର ଟାର୍ଗେଟ ପିଛା କରି 114 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ପାକିସ୍ତାନ। ପାକିସ୍ତାନର ପରାସ୍ତ ପରେ ସଲମାନଙ୍କ ବୟାନ ଚର୍ଚ୍ଚା। ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ତାପମାତ୍ରା। ରାତିରେ ଶୀତ, ଭୋର ସମୟରେ କୁହୁଡ଼ି, ଦିନରେ ଖରା ତାତି ଅନୁଭୂତ। ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ସେଲସିୟସ ବୃଦ୍ଧି। କିଛି ସ୍ଥାନରେ ଦିନ ତାପମାତ୍ରାରେ ପ୍ରାୟ 2ରୁ 4 ଡିଗ୍ରୀ ବୃଦ୍ଧି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି ଏବଂ ଅନ୍ୟାନ୍ୟ ଅଧିକାରୀ ଥିବା ସୂଚନା ରହୁଛି। ଏବଂ ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ ମଧ୍ୟ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ।
ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା ଓଏଲ୍ଏ ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT ପ୍ଲେନ୍ କ୍ଲଥରେ ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ୍ ଅଧିବେଶନ ଚାଲିବ।
ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ହୋଇଥିଲା ବିଶୃଙ୍ଖଳା। ଲିଙ୍ଗରାଜ ମନ୍ଦିର ପରିସରରେ ସେବାୟତ ପୋଲିସ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ସେବାୟତଙ୍କ ପରିବାର ଦର୍ଶନ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ରହିଥିଲା। ଫଳରେ ନୀତି ବ୍ୟାହତ ହୋଇଥିଲା। ଏହାକୁ ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କ'ଣ ପାଇଁ ଯେଉଁଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ। କିନ୍ତୁ ଯେଉଁ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ୍ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି କପିଳାସ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡିର ବିକ୍ଷୋଭ। ବିଜେପି ସରକାରର ଚାଷୀ ମାରଣା ନୀତି, ପ୍ରତିଶ୍ରୁତି ଖିଲାପକାରୀ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଭଦ୍ରକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହାପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଜେପି ସରକାରଙ୍କ ଚାଷୀ ମାରଣା ନୀତିକୁ ତୀବ୍ର ବିରୋଧ କରାଯିବା ସହ ସାରା ରାଜ୍ୟରେ ଚାଷୀ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବିଜେଡି ଏହାକୁ ତୀବ୍ର ବିରୋଧ କରିଛି।
କଟନୀ ଛଟନୀ ହେଉଛି, ପ୍ରଶାସନ ଜାଣି ଭଦ୍ରକ ଜିଲ୍ଲାରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି 8ରୁ 11 କିଲୋ ପର୍ଯ୍ୟନ୍ତ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି ଏବଂ ଯେଉଁ ଗ୍ରେନ୍ ଆନାଲାଇଜର ମେସିନ୍ ଅଛି, ତାକୁ ଦେଖେଇକି ଚାଷୀଙ୍କୁ ଡରାଯାଉଛି, ତୁମର 20 କିଲୋ 25 କିଲୋ କଟିଯିବ ଏବଂ ଡରେଇକି ଧମକେଇକି ଚାଷୀଙ୍କଠୁ 10 କିଲୋ ଲେଖାଁ, 12 କିଲୋ ଲେଖାଁ କଟାଯାଉଛି। ୟାକୁ ଆମେ ତୀବ୍ର ଭାବରେ ଆଜି ବିରୋଧ କରିଛୁ ଏ କଟନୀ ଛଟନୀକୁ। ଏବଂ ଯେଉଁ 69 ଟଙ୍କା MSP ସରକାର, କେନ୍ଦ୍ର ସରକାର ବଢ଼େଇଥିଲେ, ତାକୁ 3169 ଟଙ୍କା ପାଇବା କଥା, ତାକୁ ଚାଷୀମାନଙ୍କୁ ଦିଆଯାଉ ନାହିଁ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଅଖା ଗନି ବ୍ୟାଗ୍ ଚାଷୀଙ୍କୁ ଦେବା କଥା, ତାକୁ ମଧ୍ୟ ଚାଷୀଙ୍କୁ ଏ ବର୍ଷ ଗନି ବ୍ୟାଗ୍ ଟୋଟାଲ ଦିଆଗଲା ନାହିଁ।
ଏମିତି ଆମ କୁହାଗଲା ଯେ କିଭଳି ଭାବରେ 33% ଇରିଗେସନ୍ ନିଶ୍ଚିତ ହେଇପାରିବ ଯେଉଁ ଜାଗାରେ ଜମା ହେଇନାହିଁ, ବଲାଙ୍ଗୀର ଜିଲ୍ଲା ଅଞ୍ଚଳ ଇତ୍ୟାଦି, ସେଠି ମଧ୍ୟ କରାଗଲା। ଏବଂ ଇରିଗେସନ୍ ଫେସିଲିଟି ନବୀନ ବାବୁଙ୍କ ସମୟରେ ଯଥେଷ୍ଟ ଆଗକୁ ଯାଇଛି। ବନ୍ୟା ବାତ୍ୟା ଯେତେବେଳେ ହେଇଛି, ସେତେବେଳେ ଯେଉଁ ଚାଷୀର ଯେଉଁ କ୍ଷୟକ୍ଷତି ହେଇଛି, ଅବିଳମ୍ବେ ତାକୁ କ୍ଷତିପୂରଣ ଦେବା ପାଇଁ ନବୀନ ବାବୁ ତାଙ୍କ ରାଜ୍ୟ ସରକାର ତରଫରୁ ପଦକ୍ଷେପ ନେଇଛନ୍ତି ଏବଂ ଆର ସ୍ଥାୟୀ ପ୍ରତିକାର କ'ଣ ହେବ ସେଥିପାଇଁ କେନ୍ଦ୍ରକୁ ଜଣାଇଛନ୍ତି, କିନ୍ତୁ କେନ୍ଦ୍ର ତା ପ୍ରତି ଜମା ଦୃଷ୍ଟି ଦେଇନାହିଁ।
ଟି20 ବିଶ୍ୱକପ୍ରେ ପାକିସ୍ତାନ ପରାସ୍ତ ପରେ ଚର୍ଚ୍ଚାରେ ରହିଛି ସଲମାନଙ୍କ ବୟାନ। ଆଇସିସି ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତଠୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ପାକିସ୍ତାନ। 61 ରନ୍ରେ ପାକିସ୍ତାନକୁ ହରାଇଛି ସୂର୍ଯ୍ୟସେନା। ଏ ବିଜୟ ସହ ଭାରତ ବିଶ୍ୱକପ୍ ସୁପର 8ରେ ପ୍ରବେଶ କରିଛି। 176 ରନ୍ର ଟାର୍ଗେଟ ପିଛା କରି ପାକିସ୍ତାନ 114 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତଠୁ ହାରିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପାକ୍ ଅଧିନାୟକ ସଲମାନ ଆଘା। ପରାଜୟ ପରେ ସଲମାନ ଆଘାଙ୍କ ବଡ଼ ବୟାନ ଏବେ ଚର୍ଚ୍ଚାରେ। ସେ କହିଛନ୍ତି, ଟିମ୍ ଇଣ୍ଡିଆଠାରୁ 61 ରନ୍ର ବିଶାଳ ପରାଜୟ ପରେ ଆଜି ଆମର ସ୍ପିନରମାନଙ୍କର ଏକ ଛୁଟି ଦିନ ଥିଲା। କିଛି କ୍ଷେତ୍ରରେ କାର୍ଯ୍ୟକାରିତା ଅଭାବ ଥିଲା। ଆମର ସ୍ପିନରମାନଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, କାରଣ ସେମାନେ ଗତ 6 ମାସ ମଧ୍ୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଆଗାମୀ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ତାପମାତ୍ରା। ରାତିରେ ଶୀତ, ଭୋର ସମୟରେ କୁହୁଡ଼ି ଏବଂ ଦିନରେ ଖରା ତାତି ଅନୁଭୂତ ହେଉଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଥିବା ବେଳେ କିଛି ସ୍ଥାନରେ ଦିନ ତାପମାତ୍ରାରେ ପ୍ରାୟ 2ରୁ 4 ଡିଗ୍ରୀ ବଢ଼ିଛି। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିଲା। ସେହିପରି ସମତଳ ଅଞ୍ଚଳ ଭାବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 36 ଡିଗ୍ରୀ ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣର ଗୋଟିଏ, ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ପ୍ରାୟ 3 ଡିଗ୍ରୀ କମ୍ ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।